ଦେଖିପାରୁଥିବେ, ୟେସ୍, ବର୍ତ୍ତମାନ ଦେଖିପାରୁଥିବେ ଏ ପୃଷ୍ଠାଟି ହେଉଛି ଗୋଟେ ଓଡ଼ିଆ ଉପନ୍ୟାସ ବା ଖାଲି ଓଡ଼ିଆ ଉପନ୍ୟାସ କହିଲେ ହେବ ନାହିଁ, ଏହା ଅତି ମାତ୍ରାରେ ପରିଚିତ, ବହୁତ ମାତ୍ରାରେ ଲୋକମାନଙ୍କ ଦ୍ୱାରା ଆଦୃତ। ଆର ସାହିତ୍ୟର ଲେଖା ଯେଉଁଭଳି ଭାବରେ ଲେଖାଯାଇଛି ତା ମନ ପ୍ରାଣ ସବୁକୁ ଛୁଇଁଯାଏ। ଏବଂ ମୁଁ ତ ନିଜର ବ୍ୟକ୍ତିଗତ ମତ ଦେବି, ମୁଁ ଯେତେଥର ପଢ଼ିଛି ଏଟାକୁ ମୋତେ ସେତେଥର ଭଲ ଲାଗେ। ମୁଁ ଭାବିଲି ବୋଧେ ସେଇଥିପାଇଁ ଯେ ମୋ ଭଳି ଯଦି ଅନେକ କିଛି ଲୋକ ଆହୁରି ଥିବେ ଯେଉଁମାନଙ୍କୁ ଭଲ ଲାଗୁଥିବ, ସେମାନଙ୍କ ପାଖରେ ସମୟ ନଥିବ ବହିଟେ ଧରି ପଢ଼ିବା ପାଇଁ ବା ବହିଟେ କିଣିବା ପାଇଁ ସେମାନଙ୍କ ପାଖରେ ସୁଯୋଗ ନଥିବ, ତ ଏଇ ମୋର ଏଇ ଭିଡ଼ିଓ ମାଧ୍ୟମରେ ବା ଏଇ ମୋର ଭିଡ଼ିଓ ଅଡ଼ିଓ ମାଧ୍ୟମରେ ସେମାନେ ଯାଜ୍ଞସେନୀ ବିଷୟରେ ସମ୍ପୂର୍ଣ୍ଣ ରୂପରେ ସେ ଯେଉଁ ଉପନ୍ୟାସଟି ଲେଖାଯାଇଛି ତାର ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ ଏବଂ ସେ ସାହିତ୍ୟକୁ ତାଙ୍କ ମନ ଭିତରେ ମାନେ ହୃଦୟଙ୍ଗମ କରିପାରିବେ। ଏ ହେଉଛି ମ୍ୟାଡ଼ାମ ପ୍ରତିଭା ରାୟଙ୍କର ଲେଖା, ଯିଏ ଓଡ଼ିଶାର ଜଣେ ବିଶିଷ୍ଟ ଲେଖିକା। ତାଙ୍କ ବିଷୟରେ ତ କହିଲେ ବହୁତ କଥା ଅଛି, ଏମିତି ନ ଜାଣି ତାଙ୍କ ବିଷୟରେ କିଛି କହିବାଟା ଠିକ୍ ହେବ ନାହିଁ। ଯାହା କହିବି ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଦିନରେ ତାଙ୍କ ବିଷୟରେ ହିଁ ମାନେ ଗୋଟେ ସ୍ୱତନ୍ତ୍ର ଗୋଟେ ଭିଡ଼ିଓ ତିଆରି କରିବି। ତା ପୂର୍ବରୁ ମୁଁ ଆଜି ଏଇ ଯେଉଁ ପୁସ୍ତକ ବିଷୟରେ ବା ଏଇ ଯେଉଁ ଆମର ଉପନ୍ୟାସ ବିଷୟରେ ଏକଦମ ପ୍ରଥମ ପୃଷ୍ଠାରୁ ଆରମ୍ଭ କରିକି ଲାଇନ୍ ବାଇ ଲାଇନ୍ ମୁଁ ମୋର ନିଜ ଭାଷାରେ ବା ମୁଁ ମୋ ନିଜ ଷ୍ଟାଇଲରେ ମୁଁ ପଢ଼ିବି ବା ପଢ଼ିକି ଏଇଟା ଅନ୍ୟ ଭାଇ ଭଉଣୀ ବା ଯେଉଁ ଗୁରୁଜନମାନେ ଅଛନ୍ତି, ଗାଁରେ ରହୁଛନ୍ତି, ଯେଉଁମାନଙ୍କ ପାଖରେ ମାନେ ପଢ଼ିବା ପାଇଁ ତାଙ୍କ ପାଖରେ ସେତିକି ସୁଯୋଗ ନାହିଁ ବା ଅନ୍ୟ କେହି ପଢ଼ିକି ଶୁଣେଇଲେ ସେମାନଙ୍କ ପାଖରେ, କିନ୍ତୁ ତାହା ଆଜିର ଯେଉଁ ପ୍ରସାର ଦୁନିଆରେ ବା ପ୍ରଚାର ପ୍ରସାର ଦୁନିଆରେ ବା ମୋବାଇଲ ସମସ୍ତଙ୍କ ପାଖରେ ଅଛି, ଶୁଣିପାରିବେ ନିଶ୍ଚିତ ଭାବରେ ଚାହିଁଲେ। ବା ଏଇଟା ହେଉଛି ମୋର ଗୋଟେ ପ୍ରଚେଷ୍ଟା ବା ପ୍ରୟାସ। ତେଣୁ thank you, ମୋତେ ସପୋର୍ଟ କରିବେ ବୋଲି ମୁଁ ଆଶା ବିଶ୍ୱାସ ରଖୁଛି ଏବଂ ଏତିକି ବିଶ୍ୱାସ ରଖି ମୁଁ ମୋର ଗୋଟେ ଷ୍ଟେପ୍ ଆଗକୁ ଯିବା ପାଇଁ ଚେଷ୍ଟା କରୁଛି। ଓକେ, ଧନ୍ୟବାଦ। ଇଏ ହେଉଛି ତାର ଆଉ ଗୋଟେ ପୃଷ୍ଠା, ଯାଜ୍ଞସେନୀ ବୋଲି ଲେଖାଯାଇଛି ସ୍ପଷ୍ଟ ଭାବରେ, ପ୍ରତିଭା ରାୟ ମ୍ୟାଡ଼ାମଙ୍କ ଲେଖା, ଆଦ୍ୟ ପ୍ରକାଶନୀ ଭୁବନେଶ୍ୱର 5। ସବୁ ମାନେ ବହିର ଯେଉଁ ପ୍ରକାଶନୀ ଉପରେ ତାଙ୍କର ସମ୍ପୂର୍ଣ୍ଣ ବିବରଣୀ ଦେଇଛନ୍ତି। ଏବଂ ତା ପରବର୍ତ୍ତୀ ପୃଷ୍ଠାକୁ ଯିବା। ପରବର୍ତ୍ତୀ ପୃଷ୍ଠାରେ ଅଛି କ'ଣ, ମାନେ ପରବର୍ତ୍ତୀ ପୃଷ୍ଠାରେ ମ୍ୟାଡ଼ାମ କ'ଣ ଲେଖିଛନ୍ତି ନା, ଇଏ ଶ୍ରୀମଦ୍ ଭଗବତ ଗୀତାରୁ ଗୋଟେ ଶ୍ଲୋକ ସେ ନେଇଛନ୍ତି। କ'ଣ ତାର ଅର୍ଥ? କେବଳ କର୍ମ, କେବଳ ଜ୍ଞାନ, କେବଳ ଭକ୍ତିର ମୂଲ୍ୟ ନାହିଁ। କର୍ମୀର ହାତ, ଜ୍ଞାନୀର ଚକ୍ଷୁ ଏବଂ ଭକ୍ତର ହୃଦୟ, ଏଇ ତିନି ଗୋଟିଏ ସରି ଏଇ ତିନି ଗୋଟିର ସମନ୍ୱୟରେ ତ୍ରିବେଣୀ ସଙ୍ଗମ ହୁଏ, ମାନବ ଜୀବନ ସାର୍ଥକ ହୁଏ। ମ୍ୟାଡ଼ାମ ଯାହା ଯେଉଁ ସଂଗ୍ରହଟି କରିଛନ୍ତି ଶ୍ରୀମଦ୍ ଭଗବତ ଗୀତାରୁ, ଏହା ବହୁତ ବଡ଼ ମାନେ ଆମମାନଙ୍କ ପାଇଁ ଏକଦମ ଯାହା କହିଲେ ଇଏ ଆମମାନଙ୍କ ପାଇଁ ବହୁତ ଦରକାର। ଏଭଳି ଅର୍ଥ, ଏଭଳି ମୂଲ୍ୟବୋଧ ଆମମାନଙ୍କ ପାଇଁ ବହୁତ ଦରକାର। ତେଣୁକରି ଆଉ ଥରେ, କେବଳ କର୍ମ, କେବଳ ଜ୍ଞାନ, କେବଳ ଭକ୍ତିର ମୂଲ୍ୟ ନାହିଁ। କର୍ମୀର ହାତ, ଜ୍ଞାନୀର ଚକ୍ଷୁ ଓ ଭକ୍ତର ହୃଦୟ, ଏହି ତିନି ଗୋଟିର ସମନ୍ୱୟରେ ତ୍ରିବେଣୀ ସଙ୍ଗମ ହୁଏ, ମାନବ ଜୀବନ ସାର୍ଥକ ହୁଏ। ତାପରେ ପୁଣି ପରବର୍ତ୍ତୀ ପୃଷ୍ଠାକୁ ଯିବା। ୟେସ୍, ବର୍ତ୍ତମାନ ଦେଖନ୍ତୁ ଏଠି ବହୁତ କିଛି ଲେଖାଯାଇଛି। ଆମେ ଆରମ୍ଭରୁ ପଢ଼ିବା। ପ୍ରକାଶନୀୟ ମାନେ ଯେଉଁ ଯିଏ ବହିଟି ପ୍ରକାଶ କରିଛି ତା ବିଷୟରେ କିଛି ଆମେ ପଢ଼ିବା। ଆଚ୍ଛା, ବା ବହିଟି ଯେଉଁ ପ୍ରକାଶନ ହେଇଛି ତା ବିଷୟରେ ଆମେ କିଛି ମାତ୍ରାରେ ଜାଣିବା। ଭାରତୀୟ ଜ୍ଞାନପୀଠ ସଂସ୍ଥା ଦ୍ୱାରା ପ୍ରତିଷ୍ଠିତ ମୂର୍ତ୍ତି ଦେବୀ ପୁରସ୍କାର ପ୍ରତିଷ୍ଠାତାଙ୍କ ସ୍ୱର୍ଗତା ଜନନୀ ମୂର୍ତ୍ତି ଦେବୀଙ୍କ ପୁଣ୍ୟ ସ୍ମୃତିରେ ପ୍ରତିବର୍ଷ ସର୍ଜନାତ୍ମକ ସାହିତ୍ୟରେ ଚିନ୍ତନଶୀଳତା, ଗଭୀର ଦର୍ଶନ ତଥା ମାନବୀୟ ମୂଲ୍ୟବୋଧକୁ ନିରୂପିତ ରେଖାଙ୍କିତ କରୁଥିବା ଭାରତୀୟ ଭାଷାର ଯେକୌଣସି ଗୋଟିଏ ଉଲ୍ଲେଖନୀୟ ସାହିତ୍ୟ କୃତିକୁ ପ୍ରଦାନ କରାଯାଇଥାଏ। ପ୍ରଥମ ପୁରସ୍କାର 1983ରେ କନ୍ନଡ଼ ଭାଷାର ଯଶସ୍ୱୀ ଉପନ୍ୟାସକାର ଶ୍ରୀ ସି.କେ. ନାଗରାଜ ରାଓଙ୍କୁ, ଦ୍ୱିତୀୟ ପୁରସ୍କାର 1984ରେ ହିନ୍ଦୀ ସାହିତ୍ୟର ପ୍ରଖ୍ୟାତ ଉପନ୍ୟାସକାର ଶ୍ରୀ ବୀରେନ୍ଦ୍ର କୁମାର ଜୈନଙ୍କୁ, ତୃତୀୟ ପୁରସ୍କାର 1986ରେ ପ୍ରଖ୍ୟାତ ଗୁଜୁରାଟୀ ଉପନ୍ୟାସର ଶ୍ରୀ ମନୁଭାଇ ପଞ୍ଚୋଲିଙ୍କୁ, ଚତୁର୍ଥ ପୁରସ୍କାର 1986ରେ ହିନ୍ଦୀ ଓ ରାଜସ୍ଥାନୀ ଉଭୟ ଭାଷାର କବି ଶ୍ରୀ କହ୍ନେୟାଲାଲ ସାଠିଆଙ୍କୁ ପ୍ରଦାନ କରାଯାଇଥିଲା। କ'ଣ ପ୍ରଦାନ କରାଯାଇଥିଲା ନା ପୁରସ୍କାର, ପ୍ରଥମ ପୁରସ୍କାର ପ୍ରଦାନ କରାଯାଇଥିଲା ସାହିତ୍ୟ କ୍ଷେତ୍ରରେ। 1987ରେ ପଞ୍ଚମ ମୂର୍ତ୍ତିଦେବୀ ପୁରସ୍କାର, ପଞ୍ଚମ ମୂର୍ତ୍ତିଦେବୀ ପୁରସ୍କାର ଉପଯୋଗୀ କୃତି ଚୟନ ମଣ୍ଡଳୀଙ୍କ ଦୃଷ୍ଟିକୁ ନ ଆସିଥିବା ଯୋଗୁଁ କାହାରିକୁ ଦିଆଯାଇ ନଥିଲା। ମାନେ ସାହିତ୍ୟ କ୍ଷେତ୍ରରେ କୌଣସି ଲୋକ ପୁରସ୍କାର ପାଇପାରିନଥିଲେ ବା କାହାକୁ ପୁରସ୍କୃତ କରାଯାଇ ନଥିଲା। କାରଣ ନା 1987ରେ ପଞ୍ଚମ ମୂର୍ତ୍ତିଦେବୀ ପୁରସ୍କାର ଉପଯୋଗୀ କୃତି ଚୟନ ମଣ୍ଡଳୀଙ୍କ ଦୃଷ୍ଟିକୁ ନ ଆସିବା ଯୋଗୁଁ କାହାରିକୁ ଦିଆଯାଇନଥିଲା। ତାପରେ ଷଷ୍ଠ ପୁରସ୍କାର 1988ରେ ହିନ୍ଦୀ ସାହିତ୍ୟର ବର୍ଷିୟାନ ତଥା ବିଖ୍ୟାତ ଲେଖକ ଶ୍ରୀ ବିଷ୍ଣୁ ପ୍ରଭାକରଙ୍କୁ, 1989ରେ ଭାରତୀୟ ସାହିତ୍ୟ ଓ ସଂସ୍କୃତି ଏବଂ ଦର୍ଶନର ବିଦ୍ୱାନ ତଥା ହିନ୍ଦୀ ସଂସ୍କୃତ ଭାଷାର ଲେଖକ, ସମ୍ପ୍ରତି ନବଭାରତ ଟାଇମ୍ସର ସମ୍ପାଦକ ପ୍ରଫେସର ଡାକ୍ତର ବିଦ୍ୟାନିବାସ ମିଶ୍ରଙ୍କୁ ସପ୍ତମ ପୁରସ୍କାର। ଅଷ୍ଟମ ପୁରସ୍କାର 1990ରେ ପ୍ରଖ୍ୟାତ ଦାର୍ଶନିକ, ଗବେଷକ, ଲେଖକ ଡକ୍ଟର ମୁନିଶ୍ରୀ ନାଗରାଜଜୀଙ୍କୁ ପ୍ରଦାନ କରାଯାଇଥିଲା। ତାପରେ ଯିବା 1991ରେ। 1991ରେ ନବମ ମୂର୍ତ୍ତି ପୁରସ୍କାର ଓଡ଼ିଆ ଭାଷାର ପ୍ରଖ୍ୟାତ କଳାକାର ଡାକ୍ତର ପ୍ରତିଭା ରାୟଙ୍କୁ ତାଙ୍କର ବହୁ ଚର୍ଚ୍ଚିତ, ସର୍ବଭାରତୀୟ ସ୍ତରରେ ପାଠକଙ୍କର ବିପୁଳ ସ୍ୱୀକୃତି ଲାଭ କରିଥିବା ଉପନ୍ୟାସ ଯାଜ୍ଞସେନୀ ପାଇଁ ପ୍ରଦାନ କରାଯାଇଥିଲା। ଏଇ ଯେଉଁ ଯାଜ୍ଞସେନୀ ମୁଁ ବର୍ତ୍ତମାନ ଆପଣଙ୍କ ଆଗରେ ମୋ ନିଜର ସ୍ୱରରେ ଆପଣମାନଙ୍କ ପାଖରେ ପହଞ୍ଚେଇବାକୁ ଚାହୁଁଛି, ତାର ପ୍ରତ୍ୟେକଟି ଭାଷାକୁ ବା ତାର ପ୍ରତ୍ୟେକଟି ଲେଖାକୁ ବା ମ୍ୟାଡ଼ାମଙ୍କର ପ୍ରତ୍ୟେକଟି ଲେଖାକୁ, ମ୍ୟାଡ଼ାମ ଯେଉଁ ଭାବରେ ଲେଖିଛନ୍ତି, ଯେଉଁ ଭାବ ନେଇକି ଲେଖିଛନ୍ତି, ବହୁତ ଉଚ୍ଚକୋଟୀର। ମ୍ୟାଡ଼ାମଙ୍କ ପାଖରେ କୋଟି କୋଟି ପ୍ରଣାମ। ସେ ଏଭଳି ଗୋଟେ ଉପନ୍ୟାସ ବା ନଭେଲ ଆମମାନଙ୍କୁ ଉପହାର ଦେଇଯାଇଛନ୍ତି। ତା ବିଷୟକୁ ପଢ଼ିକି ଆମେ ବହୁତ ମାତ୍ରାରେ ଆମ ସାହିତ୍ୟର ଜ୍ଞାନକୁ ବିସ୍ତାର କରିପାରିବା, ଏଥିରେ ଦ୍ୱନ୍ଦ୍ୱ ନାହିଁ, ଏଥିରେ ସନ୍ଦେହ ନାହିଁ। କେବଳ ପଢ଼ିବା ହେଉଛି ଆମ ଦାୟିତ୍ୱ, ବୁଝିବା ହେଉଛି ଆମ ଦାୟିତ୍ୱ। ଯଦି ଆମେ ପଢ଼ିଲେ, ବୁଝିଲେ, ତାହେଲେ ଆମ ଭିତରେ ଥିବା ସାହିତ୍ୟ ଅନେକ ମାତ୍ରାରେ ଭଲ ହେଇପାରିବ, ଅନେକ ମାତ୍ରାରେ ଆହୁରି ମଧ୍ୟ ଗାଢ଼ ହେଇପାରିବ। ତାହେଲେ ଆଉ ଥରେ ପଢ଼ିଦେବା ଏ ବହିର ବିଷୟରେ। 1991ରେ ନବମ ମୂର୍ତ୍ତିଦେବୀ ପୁରସ୍କାର, ଏଇଟା ହେଲା ନବମ ମୂର୍ତ୍ତିଦେବୀ ପୁରସ୍କାର। ନବମ ମୂର୍ତ୍ତି ପୁରସ୍କାର ଓଡ଼ିଆ ଭାଷାର ପ୍ରଖ୍ୟାତ କଥାକାର, ତାଙ୍କୁ କଥାକାର ବୋଲି କୁହାଯାଏ, ଯେଉଁମାନେ ନୋଭେଲ ଲେଖନ୍ତି କଥାକାର ବା ଡକ୍ଟର ପ୍ରତିଭା ରାୟଙ୍କୁ ତାଙ୍କର ବହୁ ଚର୍ଚ୍ଚିତ, ମାନେ ଏଇ ଯେଉଁ ଯାଜ୍ଞସେନୀଟି ବହୁ ଚର୍ଚ୍ଚିତ, ସର୍ବଭାରତୀୟ ସ୍ତରରେ ପାଠକଙ୍କର ବିପୁଳ ସ୍ୱୀକୃତି ଲାଭ କରିଥିବା ଉପନ୍ୟାସ ଯାଜ୍ଞସେନୀ ପାଇଁ ପ୍ରଦାନ କରାଯାଇଥିଲା। ଏଇଟା ହେଉଛି ଏ ବହିର ସବୁଠୁ ବଡ଼ ଗର୍ବ ଆଉ ଗୌରବର କଥା, ମ୍ୟାଡ଼ାମଙ୍କ ପାଇଁ ବଡ଼ ଗର୍ବର ଗୌରବର କଥା ତଥା ଆମ ଓଡ଼ିଶାବାସୀଙ୍କ ପାଇଁ, ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଏଭଳି ଗୋଟେ ପୁସ୍ତକ ଅଛି ବା ନଭେଲ ଅଛି, ଆମେ ତାକୁ ପଢ଼ିବା ନାହିଁ, ଆମେ ତାର ଜାଣିବା ନାହିଁ, ତାହେଲେ ଆମେ ମାନେ ଆମ ସାହିତ୍ୟକୁ ବୁଝିପାରିବା ନାହିଁ। ତ ଆଜିର ଦିନରେ ସମସ୍ତେ ସାହିତ୍ୟ ଠାରୁ ଦୂରେଇ ଯାଉଛନ୍ତି। ସାହିତ୍ୟ ଭିତରେ ନିଜକୁ ହଜେଇବା ପାଇଁ ଏ ବହିଟି ବହୁତ ମାତ୍ରାରେ ଉପକାରୀ, କାହିଁକିନା ଆର ଭାଷା, ଲେଖିବାର ଶୈଳୀ, ମ୍ୟାଡ଼ାମଙ୍କର ଉପସ୍ଥାପନା, ଏସବୁ ମାତ୍ରାରେ ଦେଖିବାକୁ ଗଲେ ଇଏ ଏକ ଉଚ୍ଚକୋଟୀର ବହି, ଏଥିରେ ସନ୍ଦେହ ନାହିଁ। ଧନ୍ୟବାଦ। ପରବର୍ତ୍ତୀ ପୃଷ୍ଠାକୁ ଯିବା। ୟେସ୍, ବର୍ତ୍ତମାନ ଆସିଲା ଭାରତୀୟ ସାହିତ୍ୟ କ୍ଷେତ୍ରରେ ମର୍ଯ୍ୟାଦାବନ୍ତ ମୂର୍ତ୍ତିମନ୍ତୀ ପୁରସ୍କାର ଲାଭ କରିଥିବା ଶ୍ରୀମତୀ ରାୟ ହେଉଛନ୍ତି ପ୍ରଥମ ମହିଳା। ଓଡ଼ିଆ ସାହିତ୍ୟ ତଥା ପୂର୍ବାଞ୍ଚଳ ସାହିତ୍ୟ କ୍ଷେତ୍ରରେ ଏହି ପୁରସ୍କାର ଲାଭ କରିବାରେ ଶ୍ରୀମତୀ ରାୟ ହେଉଛନ୍ତି ପ୍ରଥମ ସାହିତ୍ୟକାର। ଓହ, କେତେ ବଡ଼ କଥା କହିଲା ଆଜ୍ଞା। ସାହିତ୍ୟକୁ ନେଇ ମ୍ୟାଡ଼ାମକୁ ଗୋଟେ ପ୍ରଥମ ନାରୀ ହିସାବରେ, ପୁଣି ସେ ଓଡ଼ିଶାର ଜନ୍ମ, ଆମ ଓଡ଼ିଆମାନଙ୍କ ପାଇଁ କେତେ ଗର୍ବର କଥା। ଆଠୁ ଆଉ ବଡ଼ ଖୁସିର କଥା କ'ଣ ହେଇପାରେ? ଯିଏ ଆମରି ଭଳି ଦିନେ ମଣିଷ ଜନ୍ମ ହେଇଥିଲେ, ପାଠ ପଢ଼ିଲେ, ବଡ଼ ହେଲେ, କିନ୍ତୁ ସାହିତ୍ୟକୁ ନେଇକି ସେ ଏତେ ଉଚ୍ଚ ସ୍ଥାନରେ ରଖିଦେଲେ, ତାହା ଆମର କଳ୍ପନାର ବାହାରେ ଏବଂ ସେଥିପାଇଁ ଆମେ ଗର୍ବ ଓ ଗୌରବ ଅନୁଭବ କରିବା ଉଚିତ ଏବଂ ତାହା ହିଁ ମୁଁ କରୁଛି। ଆପଣମାନେ ମଧ୍ୟ ଆକୁ ପଢ଼ି ସାରିଲା ପରେ ନିଶ୍ଚୟ ହୃଦୟଙ୍ଗମ କରିବେ, ନାଇଁ, ଯାହା ପ୍ରତିଭା ରାୟ ମ୍ୟାଡ଼ାମ ଲେଖିଛନ୍ତି ତାହା ବହୁତ ମାତ୍ରାରେ ଆମମାନଙ୍କ ପାଇଁ ଉପକାରୀ, ଦରକାରୀ ଏବଂ ଆମର ଆଗାମୀ ପିଢ଼ିମାନଙ୍କ ପାଇଁ ମଧ୍ୟ, କାହିଁକିନା ଆମେ ଧୀରେ ଧୀରେ ସାହିତ୍ୟରୁ ଦୂରେଇ ଯାଉଛନ୍ତି।
1993 ଜାନୁଆରୀ 3 ତାରିଖ ଦିଲ୍ଲୀର ଫିକି ସଭାଗୃହରେ ଏକ ଭବ୍ୟ ସମାରୋହରେ ଭାରତର ମହାମାନ୍ୟ ଉପରାଷ୍ଟ୍ରପତି ଶ୍ରୀ କେ.ଆର୍. ନାରାୟଣ ଶ୍ରୀମତୀ ରାୟଙ୍କୁ ଏହି ପୁରସ୍କାର ପ୍ରଦାନ କରିଥିଲେ। ଟିକେ ତାଳି ମାରନ୍ତୁ ଆଜ୍ଞା, ଟିକେ ତାଳି ମାରନ୍ତୁ ମ୍ୟାଡ଼ାମଙ୍କ ପାଇଁ। ବାସ୍। ଯଶସ୍ୱିନୀ ଲେଖିକାଙ୍କର ଏହି ସାର୍ଥକ କୃତି ବର୍ତ୍ତମାନ ବିଭିନ୍ନ ଭାରତୀୟ ତଥା ବିଭିନ୍ନ ଭାରତୀୟ ଭାଷା ତଥା ହିନ୍ଦୀ, ମରାଠୀ, ବଙ୍ଗଳା, ଗୁଜୁରାଟୀ, ଅସମିଆ, ପଞ୍ଜାବୀ, ବେଙ୍ଗଲୀ, ମାଲାୟାଲାମ, କନ୍ନଡ଼, ତେଲୁଗୁ, ତାମିଲ, ସଂସ୍କୃତ, ନେପାଳୀ, ଇଂରାଜୀ ଏବଂ ହଙ୍ଗେରିଆନ ଓ ପୋଲାଣ୍ଡ ଭାଷାରେ ମଧ୍ୟ ପ୍ରକାଶିତ ହୋଇ ଉଚ୍ଚ ପ୍ରଶଂସିତ ହୋଇଛି। ମାନେ ଏଇ ମ୍ୟାଡ଼ାମଙ୍କର ଲେଖା ଏତେ ଗୁଡ଼ିଏ ଭାଷାରେ ମଧ୍ୟ ଏହା ଅନୁବାଦ କରାଯାଇଛି ଏବଂ ସେ ଭାଷାର ଲୋକମାନେ ମଧ୍ୟ ଇଏ କଥାକୁ ପଢ଼ିଛନ୍ତି। ତାଙ୍କର ମ୍ୟାଡ଼ାମଙ୍କର ଭାବଧାରାକୁ, ମ୍ୟାଡ଼ାମଙ୍କର ଲେଖାର ଯେଉଁ ଉଚ୍ଚକୋଟୀର ଲେଖାକୁ ସେମାନେ ବୁଝିଛନ୍ତି। ଇଏ ବହିଟି ଏତେ ମାତ୍ରାରେ ପପୁଲାର, ଏତେ ମାତ୍ରାରେ ଲୋକପ୍ରିୟ ଯେ ଏତେ ଗୁଡ଼ିଏ ଭାଷାରେ ଆମର ଏଇ ଯାଜ୍ଞସେନୀ ପୁସ୍ତକଟି, ଓ କ'ଣ କହିବା ଆଜ୍ଞା। ରୂପା ଆଣ୍ଡ କୋଙ୍କ ଦ୍ୱାରା ଇଂରାଜୀରେ ଏହାର ଷୋଡ଼ଶ ସଂସ୍କରଣ ଏବଂ ରାଜପାଲ ଆଣ୍ଡ ସନ୍ସଙ୍କ ଦ୍ୱାରା ହିନ୍ଦୀରେ ଏହାର 22ତମ ସଂସ୍କରଣ ହୋଇଛି। ଅତ୍ୟନ୍ତ ଆନନ୍ଦର କଥା, ଏକ କ୍ଲାସିକ ଉପନ୍ୟାସର ବିକ୍ରୟ କ୍ଷେତ୍ରରେ ଓଡ଼ିଆ ସାହିତ୍ୟର ଇତିହାସରେ ଏହା ଏକ ରେକର୍ଡ ସୃଷ୍ଟି କରିଛି। ଏ ଦିଗରେ ଓଡ଼ିଆ ପାଠକଙ୍କ ସାହିତ୍ୟାନୁରାଗ ଧନ୍ୟବାଦାହ। ଏହା ଓଡ଼ିଆ ସାହିତ୍ୟର ଭବିଷ୍ୟତ ପାଇଁ ଶୁଭ ସୂଚକ। ସତରେ ଏହା ଆମ ଓଡ଼ିଆ ସାହିତ୍ୟ ପାଇଁ ଗୋଟେ ବହୁତ ବଡ଼ ଅବଦାନ। ଆମମାନଙ୍କ ଭିତରେ ସାହିତ୍ୟର ଭାବ ସୃଷ୍ଟି କରିବା ପାଇଁ ଏହା ଗୋଟେ ପ୍ରକୃଷ୍ଟ ବହି ପୁସ୍ତକ। ତେଣୁ ଥରେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ବହି ଖଣ୍ଡେ କିଣିକରି ପଢ଼ିଲେ ତ ଆହୁରି ବହୁତ ଭଲ ହେବ। କିନ୍ତୁ ଯଦି ଆପଣ ବହିରେ ପଢ଼ିବା ପାଇଁ ମନ ଲାଗୁନାହିଁ, ତାହେଲେ ମୋ ସହିତ ଆପଣ ଯୋଡ଼ି ହୁଅନ୍ତୁ, ମୋ ଭାବ ସହିତ ଆପଣ ଯୋଡ଼ି ହୁଅନ୍ତୁ। ଏମିତି ୟାକୁ ଆମେ ପଢ଼ି ଚାଲିବା। ପ୍ରକାଶକ ଶୁକଦେବ ସାହୁ, ନାଳନ୍ଦା ବିନୋଦ ବିହାରୀ, କଟକ। ପ୍ରଥମ ପ୍ରକାଶନ ହେଲା 1985। ଇଏ ଥିଲା ବହିର ଇଣ୍ଟ୍ରୋ। ତାପରେ ଯିବା ପରବର୍ତ୍ତୀ ପୁସ୍ତକ। ମାତ୍ର ଆମ ସମାଜରେ ପତି ପରିତ୍ୟକ୍ତା କୃଷ୍ଣର ବିବାହ। ବହୁତ ଅଧିକ ବାଟ ମୁଁ ପଳେଇଗଲି, ସରି। ଆଉ ଟିକେ ମୁଁ ହଁ, ଗୋଟେ ମିନିଟ୍ ଟିକେ ସମୟ ଦିଅନ୍ତୁ।